ଐତିହାସିକ, ପ୍ରାତ୍ନତାତ୍ତ୍ବିକ ଓ ପୌରାଣିକ ତଥ୍ୟ ବହନ କରୁଥିବା ଦେବଗିରିରେ ଶ୍ରୀଗୁଣ୍ଡିଚା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢୀପଦର ସ୍ଥିତ ଦେବଗିରି ମଠ ଉତ୍ସବମୁଖର ହୋଇ ଉଠିଥିଲା। ଦେବଗିରି ସଭ୍ୟତା ୩ ହଜାର ବର୍ଷ ପୁରୁଣା। ତେଣୁ ଏହି ରଥଯାତ୍ରା ଆଦି ସଂସ୍କୃତିକୁ ନେଇ ପରିପୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଗଣା ବଜା, ଆଜ୍ଞାମାଳ, ଯାଦବ ରମଣୀଙ୍କ ବନ୍ଦାପନା ଓ ଡାହୁକର ଡାକ ଏହାର ସ୍ୱତନ୍ତ୍ରତା ପ୍ରତିପାଦନ କରିଥାଏ। ଦ୍ୱାଦଶ ଗୋପାଳଙ୍କ ପ୍ରତୀକ ସ୍ୱରୂପ ୧୨ ଗୋଟି କେନ୍ଦୁ ବାଡ଼ିରେ ଆଜ୍ଞାମାଳ ଆସିଥାଏ। ଚଳିତ ବର୍ଷ ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ା ମାଝୀ ଛେରାପହଁରା କରିଥିବା ବେଳେ ସେବାୟତ ତପିବର ଦାସ, ପୂଜକ ସନ୍ତୋଷ ପାଢ଼ୀ, ପୂର୍ବତନ ଟ୍ରଷ୍ଟି ବିଜୟ ଧଙ୍ଗଡ଼ା ମାଝୀ, ଗୋପାଳ ସେବକ ଟିକେ ଗୌଡ଼, ଗୌନ୍ତିଆଙ୍କ ପ୍ରତିନିଧି କ୍ଷୀରାବ୍ଦି ମାଝୀ ଓ କ୍ରାନ୍ତ ମାଝୀ ପ୍ରମୁଖ ନୀତି ସମ୍ପାଦନ କରିଥିଲେ। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ା ମାଝୀ, ସୁରେନ୍ଦ୍ର ମାଝୀ, ଭରତ ଧଙ୍ଗଡ଼ା ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଦେବରାଜ ଗୌଡ଼, ପ୍ରଦୀପ ଧଙ୍ଗଡ଼ା ମାଝୀ, ବିଭୀଷଣ ଧଙ୍ଗଡ଼ା ମାଝୀ, ସେବାୟତ ହରି ଦାସ, ବିଭୀଷଣ ଦାସ, ରୋମାଞ୍ଚଳ ଦାସ, ରାମଚନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା।